ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ରାମପୁର ଟୋକା ଆସିପୁର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ସକାଳୁ ସକାଳୁ ମୁଁ ବାହାରିଛି ଟିକେ। ଆଳୁ ସରିଯାଇଛି ମୋର, ଆଳୁ, ପିଆଜ, ଟମାଟୋ ଏଇଟା ସବୁ ସରିଯାଇଛି। ଏହା ବିନା ତ ମାନେ ରୋଷେଇ ମାନେ ପୁରା ନ ହେବା ସାଙ୍ଗରେ ସମାନ। ତ ମୁଁ ବାହାର ସରିଯାଇଛି ଏସବୁ ଜିନିଷ, ମୁଁ ଯାଉଛି ଆଣିବା ପାଇଁ। ଆଣି ସାରିଲେ ତାପରେ ରୋଷେଇବାସ ଆରମ୍ଭ କରିବା। ପରିବାପତ୍ର ଆସିକି ପହଞ୍ଚିଗଲା। କ'ଣ କ'ଣ ଆସିଲା ଦେଖନ୍ତୁ। ଏଥିରେ ଅଛି ଟମାଟୋ, ଲେମ୍ବୁ ଆଉ କଞ୍ଚା ଲଙ୍କା, ଆଉ ଇଏ ରହିଲା ପିଆଜ, ଆଉ ଇଏ ରହିଲା ଆମର ଆଳୁ। ସାଙ୍ଗମାନେ, ମୋ ମମି କାଲି ମୋ ଭିଡ଼ିଓ ଦେଖିକି କହୁଛି, କ'ଣ ପରିବା ଗୁଡ଼ା ଏତେ ସମୟ ଭିଜେଇକି ରଖୁଛୁ, ଏତେ ସମୟ ଭିଜେଇକି ରଖିବା କଥା ନୁହେଁ। ମୁଁ ସେଇ ପାଇଁ ଆଜି ଦେଖ ସାଙ୍ଗେ ସାଙ୍ଗେ କାଟିକି ଭିଜେଇ ଦେଲି, ଧୋଇକି ବାହାର କରିଦେଲି ବାହାରକୁ। ତ ଆଜି ଆମ ରୋଷେଇ ହେଉଛି କଦଳୀ ଆଳୁ ଝୋଳ। ଟମାଟୋ ଗୋଟେ ଦେଇକି ତା ସାଙ୍ଗରେ ମାନେ ପ୍ରେସର୍ କୁକର୍ରେ ଫାଷ୍ଟ ସିଟି ମାରିଦେଇକି ତାକୁ ଆଣିକି ମାନେ ଛୁଙ୍କ ଦେଇକି ଯେମିତି ହୁଏ ଗୋଟେ ସେଇଟା, ପ୍ଲସ୍ ଆ ସହିତ ଗୋଟେ ଭଜା କରିବା, ପୋଟଳ ଆଳୁ ଭଜା। ଝୋଳ ତରକାରୀରେ ଗୋଟେ ଭଜା ଗୋଟେ ହେଇଗଲା। ଆଉ କ'ଣ ଦରକାର ଗୋଟେ ବ୍ୟାଚଲରକୁ? ଏତିକି ତ ହେନେ ପେଟକୁ ଗନେ ଖାଦ୍ୟ ବଞ୍ଚିନେ ଗଲା ନା କ'ଣ? ପାଣି ଫୁଟି ଆସିଲାଣି, ଏବେ ଚାଉଳଟାକୁ ପକେଇଦେବା। ଏପଟେ ତ ବସିଗଲା ପ୍ରେସର କୁକର୍ରେ। ଏଇଟା ଅଲରେଡ଼ି ହେଇସାରିଲାଣି, ତିନି ଚାରିଟା ସିଟି ମାରି ସାରିଲାଣି, ମାନେ ଏଇଟା ହେଇସାରିଲାଣି। ଆକୁ ଏବେ ଖୋଲି ଦେଇକି ଏବେ ଛୁଙ୍କ ମାରିଦେବା ତରକାରୀଟା, ଏଇଟା ସରିଯିବ। ତାପରେ ମାତାଶ୍ରୀଙ୍କ କହିବା ଅନୁସାରେ ଏଇଟା ଏବେ ଧୋଇ ଧାଇକି ଏବେ ମୁଁ ବାହାର କରିଦେଲି। ବେଶୀ ସମୟ ପାଣିରେ ଭିଜେଇକି ରଖିବା କଥା ନୁହଁ ଭଜା ପାଇଁ। ଏଇଟା ମୁଁ ବାହାର କରିଦେଲି। ଏଇଟା ସତ କଥା, ଯେତେବେଳେ ତୁମେ ପାଣି ଫାଣି ପିଉଛ ନା, ବସିକି ପିଇବା ଦରକାର। ସତ କଥା ଏଇଟା, ମମି ବି କାଲି ମୋତେ ସେ କଥା କହିଲା। ଏବେ ସବୁ ଚିଆ ସିଡ଼୍ ଫିଆ ସିଡ଼୍ ପିଇ ସାରିଲେ। ଏପଟେ ଅଲମୋଷ୍ଟ ଭାତ ହେଇସାରିଲାଣି, ଆଉ ଟିକେ ଫୁଟିବ। ଆଉ ଏପଟେ ଆମର ଚାଲିଛି ଓଟ୍ସ ଚାଲିଛି, ବ୍ରେକଫାଷ୍ଟ ପାଇଁ ବନା ଚାଲିଛି। ଆକୁ ଛୁଙ୍କ ମାରିବା ପାଇଁ ରଖାହେଇଛି ଏଥିରେ ଝୋଳ ତରକାରୀଟା, ଆଉ ଭଜା ପାଇଁ ଏଠି ରଖି ଦିଆହେଇଛି। ଏ ଓଟ୍ସଟା ବନେଇ ସାରିକି ଏଥିରେ ବନେଇବି। ମୋ ପାଖରେ ଦୁଇଟା ଅଛି ଯେ ମାନେ ସାମାନ ଅଛି ଯେ ବନେଇବା ପାଇଁ ସେ ଭଜା, ବାକି ସେ ଆର କରେଇଟା ଯେଉଁ ଅଛି ସେଥିରେ ନା ଲାଗିଯିବ ସେଥିରେ, ସେଇଥିପାଇଁ ଏଇଥିରେ ହିଁ ସବୁ କରିବାକୁ ପଡ଼ୁଛି। ଆଚ୍ଛା, ସେ କରେଇ ଦୁଇଟା ମଝିରେ ବହୁତ ବଡ଼ ଷ୍ଟୋରି ଅଛି ସାଙ୍ଗମାନେ। କ'ଣ କହିଲ ଷ୍ଟୋରି ବୋଲି, ମୁଁ ଯେତେବେଳେ ହେଉଛୁ ଏଠି ଆଇଁଷ ଫାଇଁଷ ରୋଷେଇ କଲି, ମୋ ଦେଖ ବ୍ୟାଚଲର୍ ଟୋକା ଆମେ, ଆମର କ'ଣ ଅଛି ତ, ଯେତେବେଳେ ମୁଁ ଆଇଁଷ ଫାଇଁଷ ରୋଷେଇ କଲି, ଯେଉଁଥିରେ ଆଇଁଷ କଲି ସେଇଥିରେ ବି ସାଧା। ମୋ ଜେଜେମା ଟିକେ ମାନେ ସିଏ ତ ପୁରୁଣା ଇଏ ଲୋକ, ତୁମେ ତ ଜାଣିଥିବ ଜେଜେ ଜେଜେମା ଆମର ଯେଉଁମାନେ ସବୁ ଅଛନ୍ତି ଯେଉଁ ପୂର୍ବ ଇଏରୁ, ପୂର୍ବ ଜେନେରେସନ୍ରୁ, ତ ସେମାନେ ଟିକେ ମାନନ୍ତି ଟିକେ ଆମିଷ ନିରାମିଷ ଅଇଁଠା ଇଏ ସିଏ ସବୁ ଟିକେ ସେମାନଙ୍କର ଟିକେ ଅଧିକା ଇଏ। ମୋ ଜେଜେମା ସ୍ପେଶାଲି ମୋତେ ଆଉ ଗୋଟେ କରେଇ ଦେଇ ପଠେଇଲା, କହିଲା ଏଇଥିରେ ସାଧା କରିବୁ, ସେଥିରେ ଆମିଷ କରିବୁ, ହେଲା। ସେଇଥିପାଇଁ ମୋତେ ପଠେଇ ମାନେ ଦୁଇଟା କରେଇ ଦେଲା ମୋତେ। ମୁଁ ଯେବେ ଆସିଥିଲି ସେବେ ତ ଗୋଟେ ନେଇକି ଆସିଥିଲି ଏଠିକି। ତାପରେ ପରେ ଯେତେବେଳେ ଘରକୁ ଥରେ ଯାଇଥିଲି, ସେ ଆଉ ଗୋଟେ ମୋତେ କରେଇ ଦେଲା ଯେ ତୁ ଆରଟାରେ ଆମିଷ କର, ଏଇଥିରେ ନିରାମିଷ କରିବୁ। ତେଣୁ ମୋର ସେଇ ଗୋଟିଏ କରେଇ ସବୁ ଆମିଷ ନିରାମିଷ ଚାଲିଛି। ସେ ଦୁଇଟା କରେଇ ଦେଲା ପରେ ବି ମୋର ଗୋଟିଏ କରେଇରେ ଆମିଷ ନିରାମିଷ ଚାଲିଛି। ଆଉ ଗୋଟେ କରେଇ ଟୋଟାଲ୍ ରଖିଦେଇଛି, ସେ ଟୋଟାଲ୍ ପୂଜା ହେଉଛି। ମୋ ଜେଜେମା ଯଦି ଜାଣିବ ଯେ ମୁଁ ଯେ କରେଇରେ ମାନେ ନିରାମିଷ କରୁଛି ସେଇ କରେଇରେ ଆମିଷ କରୁଛି, ସିଏ ମୋତେ ପୁରା ଠିଆ ଫାଡ଼ିଦେବ, ପୁରା ହାଣିଦେବ ମୋତେ। ତ ସାଙ୍ଗମାନେ, ଓଟ୍ସ ରେଡ଼ି। ଏବେ ଗ୍ରୀନ୍ ଟି ପାଇଁ ପାଣି ଗରମ ହେଇଗଲା, ଏବେ ସେ ପାଉଚଟା ପକେଇବା। ଛୁଙ୍କ ମାରିବା ପାଇଁ ପ୍ରଥମେ ଏଥିରେ ଜିରା ଦେଇଦେବା, ଗୋଟେ ଶୁଖିଲା ଲଙ୍କା ଦେଇଦେବା, ପିଆଜ ଟିକେ ଯେଉଁ ଆମେ କାଟିକି ରଖିଛୁ ଚପ୍ କରିକି ତାକୁ ଟିକେ ଦେଇଦେବା ପିଆଜକୁ। ଟମାଟୋଟା ଆମେ ରଖିଥିଲେ, ଟମାଟୋଟା ତାପରେ ଦେବା। ଯେତେବେଳେ ଏଇଭଳିଆ ଛିଙ୍କିବ ଜାଣିବ ଯେ ଛୁଙ୍କଟା ଠିକ୍ସେ ମରା ହେଇଛି। ହେ ପ୍ରଭୁ, ଇଏ ହେଇଗଲା। ଆପଣ ଯଦି କିଛି ଇନଗ୍ରେଡ଼ିଏଣ୍ଟ ଦେବେ, ସପୋଜ ଗୁଣ୍ଡ ମସଲା ହଉ, ଯାହା ବି ଦେଲେ ବି ଚଳିବ, କିଛି ନାହିଁ। ବାକି ମୁଁ ଏମିତି ହେଉଛୁ ଟିକେ ମାନେ ବେଶୀ ସାଧା ତରକାରୀରେ ବେଶୀ ମସଲା ଫସଲି ମୋତେ ଭଲ ଲାଗେ। ଆକୁ ଆମେ ଛାଡ଼ିଦେବା ଫୁଟିବା ପାଇଁ, ଏଠି ଫୁଟିଯାଉ, ଭାତଟା ଗାଳିଦେବା। ଭାଇ, ଏଇଠି ମୋର ଛୋଟ ଜାଗାଟା ଅଛି, ସେଇଥିରେ ମୁଁ ଭାତ ଗାଳୁଛି। ଏଇଥିରେ ମୋର ହାତ ପୋଡ଼ି ଯାଉଛି ହେଲା।
ଭାତ ମାନେ ଯେତେବେଳେ ପେଜ ବାହାର କରୁଛି, ସେତେବେଳେ ହାତ ପୋଡ଼ି ଯାଉଛି ମୋର। ମାନେ ଚିନ୍ତା କର, ଘରେ ଯେଉଁ ଆମ ମା ମାନେ ସବୁ କରୁଛନ୍ତି ଭାତ, ଏତେ ଏତେ ବଡ଼ ଜାଗାରେ ସବୁ ରୋଷେଇ କରିକି ଯେଉଁ ଇଏ କରୁଛନ୍ତି, ସେ କେମିତି ଇଏ କରୁଥିବେ ଭାବ। ତ ଅଲୱେଜ୍ ରେସପେକ୍ଟ your mom. ଆଜିକା ଡେଟ୍ରେ ବାପା ମାଆଙ୍କ ଛଡ଼ା କେହି ନିଜର ନୁହେଁ, ହେଲା କି? ସବୁବେଳେ ତାଙ୍କୁ ରେସପେକ୍ଟ କର। ଯଦି ସେ କିଛି ଜୋରସେ କହିଦେଉଛନ୍ତି, ତ ସେ କଥାକୁ ଧରନି, ହେଲା କି? ଗୋଟେ ସାନ ଭାଇ ହଉ କି ବଡ଼ ଭାଇ ହଉ, ସେଇ ହିସାବରେ ମୋର ଗୋଟେ ଭଲ ସଜେସନ୍ଟେ। ଏବେ ପ୍ରାୟତଃ ସବୁ କାମ ସରିଗଲା, ଏବେ ଭଜାଟା ଆରମ୍ଭ କରିବା, ହେଲା। ମୋର ଭାଇ ଲାଇଟରଟା ସରିଯାଇଛି ରେ। ମୋ ଲାଇଟରଟା ମାନେ ସରିଯାଇଛି, ମାନେ ଖରାପ ହେଇଯାଇଛି, ହେଲା। ସେ ପାଇଁ ଗ୍ୟାସ୍ରେ କାମ ଚଳେଇ ଦେଉଛୁ, ନାଇଁ ଆମର ଦିଆସିଲି କାଠିରେ କାମ ଚଳେଇ ଦେଉଛୁ, କ'ଣ କରିବା ଆଉ? ଏସବୁ ଭଲ ଭଲ ଟିପ୍ସ। ରୋଷେଇ ସିନା ମୁଁ ଦେଖାଉଛି ଆପଣମାନଙ୍କୁ, ଭଲ ଭଲ ଜିନିଷ ଗୁଡ଼ା ମୁଁ କହୁଛି, ଏଇଟା ସବୁ ଶୁଣିକି ରଖନ୍ତୁ, କାମ ଦେବ ଆଗକୁ। ତେଲ ଯେତେ ଭଜା ହଉ କି ଯାହା ତରକାରୀ ଫରକାରୀ ବନାଉଛନ୍ତି, ତେଲ ଗରମ ହେଲା ପରେ ଆପଣ ପିଆଜ ପକାଇ ତରକାରୀ ରାନ୍ଧିବେ, ଦେଖିବେ ବଢ଼ିଆ ସୁନ୍ଦର ହେବ ଆଉ ଲାଗିବନି କରେଇରେ, ହେଲା କି? ତେଲ ଗରମ ହେଇନଥିବ, ତୁମେ ସେଇଭଳିଆ ସବୁ ପକାଇଦେବ, ସିଏ ସବୁ ଘାଣ୍ଟି ଘୁଣ୍ଟାକି ଗୋଟେ ଭଲ ଲାଗିବ। ଗରମ ହେଇଗଲା, ତେଲ ଗରମ ହେଇଗଲା, ଏବେ ପକାଇବା। ଦେଖ ତେଲ, ଦେଖ ମୁଁ ଜାଣିଲି କେମିତି ଗରମ ହେଇଛି। ମୁଁ ଏବେ ପକେଇବି, ତୁମେ ଜାଣିପାରିବ କେମିତି ଗରମ ହେଇଛି କି ନାହିଁ। ଦେଖିଲ, ସବୁ ଏକ୍ସପିରିଏନ୍ସ। ତମେ ରୋଷେଇ କଲେ ନା ଅଟୋମେଟିକ୍ ଆସିଯିବ ତମକୁ, ହେଲା। ତମେ ଗୋଟେ କଥା ମନେ ରଖିଥିବ ସବୁବେଳେ, ଯେତେବେଳେ ବି ତମେ ରୋଷେଇ କରୁଛ, ଯଦି ଗ୍ୟାସ୍ରେ ରୋଷେଇ କରୁଛ, ତ ତମେ ସିମ୍ରେ ରଖିବ। ସିମ୍ରେ ରଖିଲେ ହିଁ ଜିନିଷ ଗୁଡ଼ା ସିଝେ, ହେଲା। ସେ ଝୋଳ ତରକାରୀ ହେଉ କି ଭଜା ତରକାରୀ ହେଉ, ସିମ୍ରେ ରଖିଲେ ହିଁ ସିଝେ। ଆଉ ତମେ ଭାବିବ ନା ମୁଁ ହାଇ ଫ୍ଲେମ୍ କରିଦେବି, ଏକାବେଳେ ସାଙ୍ଗେ ସାଙ୍ଗେ ହେଇଯିବ ତରକାରୀ, ନା ରେ ବାବା, ସେ ସାଙ୍ଗେ ସାଙ୍ଗେ ହେବନି, ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ହେଲା। ବୁଝିପାରିଲ? ଏ ଟିପ୍ସ ମାନେ ସମସ୍ତେ ଜାଣିଥିବ, ଫିର୍ ବି ମୁଁ କହିଦେଉଛି, ଯେଉଁମାନେ ନ ଜାଣିଥିବେ ସେମାନଙ୍କ ପାଇଁ ବି ଟିକେ ହେଲ୍ପ ହେଇଯିବ, ହେଲା। ଆମର ସୁସ୍ୱାଦୁ ଝୋଳ ତରକାରୀ ସାଧା ପୁରା ରେଡ଼ି। ସେପଟେ ଭଜା ହଉ ହଉ ଆମେ ଏପଟେ ବ୍ରେକଫାଷ୍ଟଟା ବି ସାରିଦେବା ସାଙ୍ଗରେ, ହେଲା। Eat healthy, stay healthy. ସାଙ୍ଗମାନେ ଦେଖ, ଭଜାର ଟିକେ କଲର୍ ପଳେଇ ଆସିଲାଣି ଠିକ୍ଠାକ୍। ଆଉ ଟିକେ ଟିକେ ଇଏ ବସିବ ଏମିତି। ଆଉ ଏବେ ଢଙ୍କଟା ଯିବନି, ଏମିତି ବସିବ ସିମ୍ରେ। କିଛି ସମୟ ପରେ ପୁଣି ରେଡ଼ି ହେଇଯିବ ଭଜା ଆମର। ସାଙ୍ଗମାନେ, ଆଜି କାମ ଉପରେ କାମ, ମାନେ ଦେଖ ପାଣି ସରିଯାଇଛି, ଆଜି ପୁଣି ପାଣି ଆଣିବା ପାଇଁ ଯିବା। ଏଇ କାର୍ଡ଼ଟା ମୁଁ କରିଦେଇଛି ସେଠି, ହେଲା। ତ ଏଥିରୁ କ'ଣ ହୁଏ ନା, 3 ଟଙ୍କା କଟିବ ଆଉ ପୁରା ଫୁଲ୍ ସେଟାର ପୁରା ପାଣି ପୁରା 20 ଲିଟର ପୁରା ଫୁଲ୍ ହେବ। ଯେଉଁ ସାଇବାବାଙ୍କ ଟ୍ରଷ୍ଟ ତରଫରୁ ସେଇଟା ମାନେ କରାଯାଇଛି ଭେଣ୍ଡିଂ ମେସିନ୍ ଗୋଟେ, ୱାଟର ଭେଣ୍ଡିଂ ମେସିନ୍। ସେଇଟା ମୁଁ ଯେଉଁ ଅଫିସ୍ ଯିବି, ଫେରିଲା ବେଳେ ତ ଭରିକି ଆଣିବି, ସେତେବେଳେ ଆପଣଙ୍କୁ ଦେଖେଇବି। ଆପଣ ନର୍ମାଲି ହେଉଛୁ ଆଣନ୍ତୁ ଏଇଭଳିଆ ବିସ୍ଲେରୀ ପାଣି, ସେଇ ସେମ୍ ପାଣି, ସେମ୍ ଟେଷ୍ଟ, ସେମ୍ ପୁରା, ହେଲା। ଏଇଭଳିଆ ନର୍ମାଲ୍ ଆଣିବେ, ସେ ହୋମ୍ ଡେଲିଭରି ଯେଉଁ କରିବେ 100 ଟଙ୍କା ନେବେ। ଯେଉଁଟା ଯାଇକି ଆଣିବେ 90 ଟଙ୍କା, ଯଦି ହୋମ୍ ଡେଲିଭରି ସେମାନେ କରିବେ 100 ଟଙ୍କା ନେବେ, ହେଲା। ସେଇପଟେ ତ ମୁଁ ଅଫିସ୍ ଯାଉଛି ନା, ତ ସେଇପଟେ ନେଇ ଆସୁଛି, କାହିଁ ବେକାର ଏଠୁ ଆଣିବି? 3 ଟଙ୍କା ଭାଇ କଟୁଛି, ସେଇଠି 100 ଟଙ୍କା, ବୁଝିପାରୁଛ ତ? ତ ସାଙ୍ଗମାନେ, ଭଜା ବି ରେଡ଼ି ହେଲା, ଭଜା ରେଡ଼ି। ମୋର ବ୍ରେକଫାଷ୍ଟ ଆଉ ଟିକେ ଅଛି, ଖାଇଦେଇ ଗାଧେଇକି ବାହାରିବା। ତ ଭାଇ ପଛରେ ଏଇଟା ବନ୍ଧା ହେଇଗଲା, ଏବେ ଷ୍ଟାର୍ଟ କରିବା, ରୋକୁ ଯିବା, ଅଫିସ୍ ବାହାରିବା। ସାଙ୍ଗମାନେ, ଇଏ ରହିଲା ଆମର ସେ ୱାଟର ଭେଣ୍ଡିଂ ମେସିନ୍, ଆଉ ଏପଟୁ ପାଣି ବାହାରିବ। ଦେଖନ୍ତୁ, ମୁଁ ଏଇ କାର୍ଡ଼ଟା ଏବେ ସେଠି ଦେଖେଇବି, ସେ ପାଣି ବାହାରିବ ସେପଟେ। ଥରେ ଦେଖେଇଲି, ମୋ ବାଲାନ୍ସ ଶୋ କଲା କେତେ ଅଛି, 3 ଟଙ୍କା କଟିଗଲା, ଆଉ 40 ଟଙ୍କା ରହିକି ପାଣି ଷ୍ଟାର୍ଟ ହେଇଗଲା ଏପଟେ ଦେଖ। ଏଇଟା ଗୋଟେ ଭଲ ସିଷ୍ଟମଟା ଗୋଟେ କରିଛନ୍ତି ଆମର ଓମ୍ ଶ୍ରୀ ସତ୍ୟ, ଓମ୍ ଶ୍ରୀ ସାଇରାମ ଶ୍ରୀ ସତ୍ୟସାଇ ନିର୍ମଳ ଝର। ଭଲ ସିଷ୍ଟମଟା ଗୋଟେ କରିଛନ୍ତି, ଯାହା ହଉ। ଏଇଟା ରହିଲା ୱାଟର ଭେଣ୍ଡିଂ ମେସିନ୍, ତା ଭିତରେ ପୁରା ମେସିନ୍ଟା ପୁରା ଅଛି ତାଙ୍କର, ପ୍ୟୁରିଫାୟାର ମେସିନ୍ ପୁରା ଭିତରେ। ଏପଟେ ପ୍ୟୁରିଫାଏ ହେଇକି ପାଣିଟା ବାହାରୁଛି। ଆଉ ଏଇଟା କେବଳ ପିଇବା ପାଣି ପାଇଁ ମୁଁ ନିଏ, କେବଳ ପିଇବା ପାଇଁ ପାଣିଟା। ଆଉ ଏପଟଟା ଆମର ବ୍ରକ୍ ଛିଡ଼ା ହେଇଛି। ଆଉ ତ ସାଙ୍ଗମାନେ, ଆଜିର ଭ୍ଲଗ୍କୁ ଏଇଠି ରଖିବା। ଆଉ ଏବେ ତ ନେଇକି ପାଣି ନେଇକି ରୁମ୍କୁ ଯିବା, ରୁମ୍କୁ ଯାଇକି ଲଞ୍ଚ କରିବା, ଲଞ୍ଚ କରିସାରିକି ରେଷ୍ଟ ନେବା, ରେଷ୍ଟ ନେଇକି ପୁଣି ଜିମ୍ ଯିବା। ତ ପୁଣି ଦେଖାହେବ ସାଙ୍ଗମାନେ କାଲି। ଆଜି ପାଇଁ ଏତିକି। Love you all. ଆଉ ଓଡ଼ିଆ ଟୋକା, ସରି, ରାମପୁର ଟୋକା ସିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଧନ୍ୟବାଦ, ଟାଟା।